ଓମ୍ ନମସ୍ତେ, ଜୟ ଜଗନ୍ନାଥ। ମୁଁ ପୀତାମ୍ବର ସାହୁ, ଯୋଗଗୁରୁ। ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ନିବେଦନ କରିବି, ପ୍ରତ୍ୟେକ ଦିନ ସକାଳୁ ଉଠି କିଛି ସମୟ ଯୋଗ ପାଇଁ ଦିଅନ୍ତୁ। କାରଣ ଆଜିକାର ଯେଉଁ ସମସ୍ୟା ବଢ଼ିଛି, ରୋଗ ଚାରିଆଡ଼େ ଖାଲି ରୋଗ, ଖାଦ୍ୟରେ ପଏଜନ୍, ପାଣିରେ ପଏଜନ୍। ଏକୁ ବଞ୍ଚିବାକୁ ହେଲେ, ଆମକୁ ବଡ଼ିକୁ ଡିଟକ୍ସିଫାଏ କରିବାକୁ ହେଲେ ଆମକୁ ପ୍ରତ୍ୟେକ ଦିନ ସକାଳୁ ଉଠିକି କିଛି ସମୟ ପ୍ରାଣାୟାମ କରିବାକୁ ପଡ଼ିବ। ଆସନ ପ୍ରାଣାୟାମ ମିଶାଇ କରିବାକୁ ପଡ଼ିବ। କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ, ମକରାସନ, ଭୁଜଙ୍ଗାସନ। ଏକୁ ମିନିମମ୍ ଅଧଘଣ୍ଟେ ସମୟ ଦିଅନ୍ତୁ। ଯଦି ଅଧଘଣ୍ଟେ ସମୟ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସୁସ୍ଥ ରହିବେ। ବହୁତ ଭାଇ ଭଉଣୀମାନେ କହୁଛନ୍ତି, ମୋ ପାଖରେ ସମୟ ହେଉନି, ମୁଁ କେମିତି କରିବି? କିନ୍ତୁ ଦର୍ଶକ ବନ୍ଧୁ, ଯଦି ସମୟ ନ ବାହାର କରିବେ, ଫ୍ୟୁଚରରେ ଫେର ଆପଣଙ୍କୁ ସମୟ ଏତେ ଦେବାକୁ ପଡ଼ିବ ଯେ ଫେର ମେଡ଼ିକାଲ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ନିବେଦନ କରିବି, ସବୁଦିନ ସକାଳୁ ଉଠିକି କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ ଏବଂ ସାତ୍ତ୍ୱିକ ଆହାର ଖାଆନ୍ତୁ। ସ୍ପାଇସେସ୍ ଫୁଡ଼୍, ନନଭେଜ୍ ଏକୁ ଟିକେ ଛାଡ଼ନ୍ତୁ। ସନ୍ତୁଳା, ସିଝା, ଡାଲମା ଏବଂ ତା ସହିତ ସାଲାଡ଼ ଜାତୀୟ ଖାଦ୍ୟ ଖାଆନ୍ତୁ। ପାଣି ସଫିସିଏଣ୍ଟ ପିଅନ୍ତୁ। ନିଶ୍ଚିତ ଭାବରେ ଆପଣ ସୁସ୍ଥ ରହିବେ।